11 ଦିନ ପରେ ମିଳିଲା ନିଖୋଜ ଶିଶୁର ମୃତଦେହ। 11 ଦିନ ପରେ ମିଳିଲା ନିଖୋଜ ଶିଶୁର ମୃତ ଶରୀର। ଗାଁ ଲୋକେ ଦେଖି ପୋଲିସକୁ ଖବର ଦେଲେ। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ବ୍ଲକ ସଦର ପଞ୍ଚାୟତ ଘାଗୁଡ଼ିମାଳ ଗାଁରେ। ପିତା ଅଜିତ ନାଗବଂଶର ନିଖୋଜ ପୁଅର 11 ଦିନ ପରେ ମୃତଦେହକୁ ଠାବ ହୋଇଛି। ଆଜି ସକାଳେ ଅଜିତ ଓ ଗ୍ରାମର କିଛି ଲୋକ ଘାଗୁଡ଼ିମାଳ ନାଳରେ ମଶାଣି ତୁଠକୁ ଶୌଚ ପାଇଁ ଯାଇଥିଲେ। ସେଠାରେ ପଚା ଦୁର୍ଗନ୍ଧ ହେବାରୁ ଖୋଜାଖୋଜି କରିଥିଲେ। ଲଟା ମୂଳରେ ଶିଶୁର ମୃତଦେହ ଦେଖିଥିଲେ। ପୁଅ ପିନ୍ଧିଥିବା ସାର୍ଟକୁ ଦେଖି ବାପା ଅଜିତ ଚିହ୍ନିପାରି ସ୍ଥାନୀୟ ପୋଲିସକୁ ଯୋଗାଯୋଗ କରିଥିଲେ। ଉକ୍ତ ଖବର ପାଇ ଥାନା ଅଧିକାରୀ ନୀଳକଣ୍ଠ ବେହେରା, ଏସ୍ଆଇ ପୁରୁଷୋତ୍ତମ ଜାନି ଘଟଣାସ୍ଥଳରେ ପହଞ୍ଚି ଉପରିସ୍ଥ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ଉକ୍ତ ଖବର ପାଇ ଏସ୍ଡିପିଓ ଗୌରହରି ସାହୁ ଓ ତଦନ୍ତକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଶିଶୁର ମୃତ ଶରୀରକୁ କୋରାପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରୀକ୍ଷା ନିମନ୍ତେ ପଠାଇଛି। ଶିଶୁର ଶବ ସହ ବାପା ଅଜିତ ଓ କୁନୁ ନାଗବଂଶ ଯାଇଥିବା ଜଣାପଡ଼ିଛି। ଶିଶୁଟି ଏତେ ଦୂର କେମିତି ଆସି ମୃତ ହୋଇଛି, ତାହା ସନ୍ଦେହ ଘେରରେ। ପ୍ରକାଶ ଥାଉକି, 11 ତାରିଖ ମଙ୍ଗଳବାର ସନ୍ଧ୍ୟାରେ 1 ବର୍ଷର 6 ମାସର ଶିଶୁ ନିଖୋଜ ହୋଇଥିବା ବୁଧବାର ସକାଳୁ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ନେଇ ସ୍ଥାନୀୟ ପୋଲିସ ଘାଗୁଡ଼ିମାଳ ଯାଇ ତଦନ୍ତ କରିଥିଲେ। ସେହିଦିନ ସନ୍ଧ୍ୟାରେ ଏସ୍ଡିପିଓ ଆସି ତଦନ୍ତ କରିଥିଲେ। ଏହାପରେ ସନ୍ଧାନୀ କୁକୁର ଆଣି ତଦନ୍ତ କରିଥିଲେ। ହେଲେ ବି ଶିଶୁର କୌଣସି ସନ୍ଧାନ ପାଇନଥିଲେ। ଯବାନ ଓ ପୋଲିସ ମିଳିତରେ ଗ୍ରାମ ନିକଟସ୍ଥ ପାହାଡ଼, ନାଳ, ଗୁଡ଼ିଆ, ବଣ ଜଙ୍ଗଲ ସବୁ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ସନ୍ଧାନ ନ ପାଇ ନିରାଶ ହୋଇ ଫେରିଥିଲେ। ଉକ୍ତ ଶିଶୁକୁ କିଏ ଅପହରଣ କରିନେଇଥିବା ସନ୍ଦେହ କରିଥିଲେ। ଆଜି ପୋଲିସ ଶିଶୁର ମୃତଦେହ ଜବତ କରି କୋରାପୁଟ ପଠାଇଛି।
ଲିପି ନାଗବଂଶ।
ମା, କେତେ ଦିନ ହେଲାଣି ବାବୁ ନିଖୋଜ ଥିଲା, କ'ଣ ହେଇଥିଲା?
ଆଜି 11 ଦିନ ହେଲା ଆଜ୍ଞା।
ସେ ଦେଖାଯାଉନଥିଲା?
ନା।
ଆଚ୍ଛା, କ'ଣ କହିଥିଲ ମା, ଥାନାରେ କହିଥିଲ?
ଥାନାରେ କହିଥିଲୁ ଆଜ୍ଞା।
ଆଜି କେମିତି ଜଣା ପଡ଼ିଲା?
ଥାନାରେ ଜଣା ପଡ଼ିଲା କି ଆହୁରି ଶାଗ ତୋଳିବା ପାଇଁ ଯାଇଥିଲେ ପୁଣି ଆହୁରି, ମୁଁ ତ ଦେଖିନାହିଁ, ଲୋକ କହିବା କଥା ଶାଗ ତୋଳିବା ପାଇଁ ଯାଇଥିଲେ ପୁଣି ଆଉ ଦେଖିଲେ, ଦେଖିଲାରୁ ମୋ ହଜବେଣ୍ଡକୁ କହିଲେ, କହିଲାରୁ ମୋ ହଜବେଣ୍ଡ ଧାଇଁ ଧାଇଁ ଗଲେ ଆଉ ସମସ୍ତଙ୍କୁ ଖବର ଦେଲେ।
କେମିତି ଚିହ୍ନିଲେ ମା?
ଆଜ୍ଞା, ମୁଁ ଡ୍ରେସ୍ ପିନ୍ଧେଇ ଦେଇଥିଲି, ସେ ଡ୍ରେସ୍ରେ ଥିଲା।
ଡ୍ରେସ୍ ଦେଖିକି ଜାଣିଲେ?
ହଁ।
ଆଚ୍ଛା, ଏବେ କ'ଣ କୁଆଡ଼େ ନେଲେ ମା?
ଏବେ ଆଜ୍ଞା ମାନେ କୋରାପୁଟ ନେବୁ ବୋଲି କହିଲେ।
କୋରାପୁଟରେ ଟେଷ୍ଟିଂ କରିବେ କେମିତି କ'ଣ ହେଇଛି?
ହଁ।
ହେବ ତମ ନା?
ନାଗବଂଶ ସୁକାନ୍ତ।
କ'ଣ ଦେଖିଲ ବାବୁ ଯାଇକିନି ପ୍ରଥମେ?
ଯାହା ତାଙ୍କର ବାପା ଏକା ଡାକିଲା, ସେଟା ଏକା ଆମର ପିଲା ରେଡ୍ କଲର୍ ବାନିୟନ ଲଗେଇଛି ଆଉ ପିଲା ଏମିତି ହେଇକି ପଡ଼ିଛି, ଆସ ବୋଲି ଡାକିଲାକୁ ସମସ୍ତେ ଗଲୁ ଗାଁ ବାଲା।
କେମିତି ପଡ଼ିଥିଲା କ'ଣ?
ଏମିତି ପଡ଼ିଥିଲା, ଏମିତି ଉପର ଆଡ଼େ ମୁଣ୍ଡ ହେଇଥିଲା ଏମିତି। ହଁ। ସେଟା।
କୋଉଠି ସେ ଜାଗା, କୋଉ ଜାଗାରେ, କ'ଣ କେମିତି?
ସେ ନଦୀ ପାଖରେ, ଆମ୍ବ ଗଛ ତଳକୁ।
ତାପରେ କ'ଣ କଲୁ?
ତାପରେ କ'ଣ କଲୁ, ତାପରେ ସାଙ୍ଗେ ସାଙ୍ଗେ ଥାନାରେ ଅଫର ଦିଆହେଇଥିଲା ତ ପୋଲିସ ବାଲାକେ ଡକେଇଲୁ। ପୋଲିସ ବାଲା ଆସିଲେ, ସାମାଜିକ ଆସିଲେ।
ଏବେ କ'ଣ କଲେ?
ଏବେ କ'ଣ କଲେ ଆଜ୍ଞା, ତାକୁ ଟେକା ଫେଟା କଲେ ଆଉ ନାଇଁ, ଏଠି ପୋଷ୍ଟମର୍ଟମ୍ ହେବ ନାହିଁ, ସେଇଟା କୋରାପୁଟ ଯିବାର ଅଛି ବୋଲେ।
କୋରାପୁଟ ନେଇଗଲେ?
ହଇ।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।